ତ ପିଲାମାନେ, ଆଜି ଆମେ ସେମିତି କ'ଣ କରିବା ନା ଆପଣ ପରିମିତି ଅନୁଶ୍ରେଣୀ 5Bର 18 ନମ୍ବର, 19 ନମ୍ବର ଆଉ 20 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରୁଛୁ। ତ ପିଲାମାନେ, ଆପଣଙ୍କ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣ ଯଦି କୌଣସି କୋଶ୍ଚିନ୍ କିଛି ଡାଉଟ୍ ଅଛି, ଯେମିତି ଆପଣଙ୍କର ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇପାରିବ। ତ ପିଲାମାନେ, ଯେଉଁମାନେ ଅଲରେଡ଼ି ଆର ସଲ୍ୟୁସନ୍ ବାହାର କରିବା ଜାଣିଛନ୍ତି, ତାହେଲେ ଆପଣ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ଆନ୍ସର ମୋର ଆନ୍ସର ମ୍ୟାଚ୍ କରନ୍ତୁ, ଦେଖିବେ ଆପଣଙ୍କର କେତେ ଆନ୍ସର ଠିକ୍ ଅଛି, ଭୁଲ ଅଛି, ଆପଣ ନିଜେ ଜାଣିପାରିବେ। ଆଉ ହଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କ୍ଲାସ୍ କରୁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, କାହିଁକି ନା ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେତେଟା ଅଛି, ଯେଉଁଟାକି ଆପଣ ଏକ୍ଜାମରେ ଆସିଲା ଭଳିଆ ମଧ୍ୟ କୋଶ୍ଚିନ୍ ଅଛି। ତେଣୁକରି ଆପଣ ଟିକେ ଭଲସେ ବୁଝନ୍ତୁ, ତାକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ୍ ଅଛି? ତ ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ଚାଲନ୍ତୁ ପିଲାମାନେ, ଏବେ ଦେଖିବା ଆମର 18 ନମ୍ବର କୋଶ୍ଚିନ୍ କ'ଣ କହିଛି ନା 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ ତାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ ଯଦି ହେଲା କେତେ ନା ଆମର 352 ବର୍ଗ ମିଟର, ତାହେଲେ ଏହାର ପ୍ରସ୍ଥ କେତେ? କାହାର ପ୍ରସ୍ଥ ନା ଆମର ଯୋଉ ରାସ୍ତାଟା ହେଇଛି ତାର ପ୍ରସ୍ଥ। ତ ଦେଖନ୍ତୁ, ମୁଁ ଏଥିରେ ଅଲରେଡି ଚିତ୍ର ଅଙ୍କନ କରିଦେଇ, ତ ଭାବି ନିଅନ୍ତୁ ଏଇଟା ହଉଛି ଆମର କ'ଣ ନା ବଗିଚା, ଠିକ ଅଛି? ତ ବଗିଚାର ସୀମାକୁ ଲାଗି, ତ ବଗିଚାର ସୀମା ମାନେ ହଉଛି କୋଉଟା ନା ଏଇଟା ହଉଛି ତାର ବଗିଚାର ସୀମା। ତାର ବଗିଚାର ସୀମାକୁ ଲାଗିକି ଆମକୁ କ'ଣ କରାହେଇଛି ନା ଗୋଟେ ରାସ୍ତା ତିଆରି କରିছে। ତାହେଲେ ରାସ୍ତାଟା ହଉଛି କୋଉଟା ନା ଆମର ଏଇଟା ହଉଛି ଆମର ରାସ୍ତା, ଠିକ ଅଛି? ତାହେଲେ ରାସ୍ତାର ଆମକୁ କ'ଣ ବାହାର କରିବାକୁ ପଡିବ ନା ରାସ୍ତାର ପ୍ରସ୍ଥ ବାହାର କରିବାକୁ ପଡିବ। ସେ କଥା କହିଛି ନା ସେଇଠି କ'ଣ ଏହାର ପ୍ରସ୍ଥ କେତେ, ଏହାର ମାନେ ହଉଛି ଏ ରାସ୍ତାର ପ୍ରସ୍ଥ କେତେ। ତ ରାସ୍ତାର ପ୍ରସ୍ଥ କେମିତି ବାହାରିବ ନା ଆମେ ଯଦି କ'ଣ କରିପାରିବା ନା ଆମର ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆଉ ଯୋଉ ଭିତର ବୃତ୍ତ ଅଛି ସେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯଦି ଜାଣିଛେ, ତାହେଲେ ସେମାନଙ୍କର ଅନ୍ତର ହିଁ ହେଇଯିବ ଆମର କ'ଣ ନା ରାସ୍ତାର ପ୍ରସ୍ଥ। ମାନେ ଏଇଠି କ'ଣ କରିପାରିବା ନା ଏଇଠି ଅଛି 16 ମିଟର, ତ 16 ମାଇନସ୍ ଆର୍ ଯୋଉଟା ଆସିବ ସିଏ ହଉଛି ଆମର କ'ଣ ନା ଏଥିର ଆନ୍ସର। ତାହେଲେ ଏଇଟା ମୁଁ ବାହାର କରିବାକୁ ପଡିବ କ'ଣ ନା ଏଇ ସ୍ମଲ୍ ଆର୍ ଟା କେତେ, ଠିକ ଅଛି, ଯୋଉଟା କି ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମକୁ ବାହାର କରିବାକୁ ପଡିବ, ଠିକ ଅଛି? ତାହେଲେ କେମିତି ବାହାର କରିବା ଦେଖନ୍ତୁ, ଏଇଠି ସଲ୍ୟୁସନ କରୁଛି ମୁଁ। ତ ଦେଇଛି ଆମର କ'ଣ ବାହାର ବୃତ୍ତର କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଦେଇଛି, ତେଣୁ ଲେଖିଦେବା ଏଇଠି ବାହାର ବୃତ୍ତର ବ୍ୟାସାର୍ଦ୍ଧ is equal ଦେଇଛି କେତେ ନା ଆମର 16 ମିଟର। ଯଦି ବ୍ୟାସାର୍ଦ୍ଧ 16 ମିଟର ହେଲା ତାହେଲେ ଏବେ ଲେଖିଦେବା ଆମର ବାହାର ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଇଣ୍ଟୁ ଆର୍ ସ୍କୋୟାର କରିବା କଥା। ତ ଆର୍ ହଉଛି କେତେ ନା ଆମର 16, ତେଣୁକରି ଆମେ ଏଠି ପକେଇଦେବା କେତେ ନା 16ର ସ୍କୋୟାର, ଠିକ ଅଛି? ତାପରେ ଏଇଟା ଆଉ କଣ କରିବା ନା ଆମର ଏବେ ଭିତର ବୃତ୍ତର ଦେଖିବା, ଠିକ ଅଛି? ତେଣୁକରି ଲେଖିଦେଉଛି ଏଠି ଦେଖନ୍ତୁ, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ହଉଛି କେତେ ନା ସ୍ମଲ୍ ଆର୍ ମିଟର ବୋଲି ନେଇଯାଉଛି, ଠିକ ଅଛି? ତାହେଲେ ଏବେ ଲେଖିପାରିବା କଣ ନା ଭିତର ବୃତ୍ତର କ୍ଷେତ୍ରଫଳ ଲେଖିପାରିବା। ତ ଭିତର ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ସ୍ମଲ୍ ଆର୍ ସ୍କୋୟାର। ତାହେଲେ ଏବେ ଆମେ ଜାଣିଛେ କଣ ନା ରାସ୍ତାର କଣ କ୍ଷେତ୍ରଫଳ ଜାଣିଛେ। ରାସ୍ତାର କ୍ଷେତ୍ରଫଳ କେମିତି ବାହାରେ ଆମେ ପୂର୍ବ କ୍ଲାସରେ ଜାଣିଥିଲେ। ରାସ୍ତାର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କଣ ନା pi into capital R square minus small r square, ବା କହିପାରିବା କଣ ଆମର ଏଠି ନା ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ କରିବା କଣ ନା ଭିତର ବୃତ୍ତର କ୍ଷେତ୍ରଫଳ, ଠିକ ଅଛି? ତାହେଲେ ଦେଖନ୍ତୁ ମୁଁ ଏଠି ପ୍ରଶ୍ନ ଅନୁସାରେ କଣ ଦେଖୁଛି। ପ୍ରଶ୍ନ ଅନୁସାରେ ଏଠି ଆମର କଣ ଲେଖିବା ତାହେଲେ ନା ବାହାର ବୃତ୍ତର କ୍ଷେତ୍ରଫଳ ଯୋଉଟା ଦେଇଛି କେତେ ପାଇ ଇଣ୍ଟୁ 16 ସ୍କୋୟାର ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ ହଉଛି କେତେ ନା ପାଇ ଆର୍ ସ୍କୋୟାର। ତ ପିଲାମାନେ ରାସ୍ତାର କ୍ଷେତ୍ରଫଳ ଅଲରେଡି ଦେଇଛି ଯୋଉଟା ହଉଛି କେତେ ନା 352, ତେଣୁକରି ଇକ୍ୱାଲ ଟୁ ଆମର 352, ଠିକ ଅଛି? ତାହେଲେ ଦେଖନ୍ତୁ ଏଥିରେ କମନ କଣ ଅଛି ନା ପାଇଟା କମନ ଅଛି, ତେଣୁକରି ପାଇଟା କମନ ନେଇଯାଉଛି। ପାଇ କମନ ନେଲେ ରହିବ କେତେ ନା ଆମର 16ର ସ୍କୋୟାର ମାଇନସ୍ ଆର୍ ର ସ୍କୋୟାର, ଠିକ ଅଛି, is equal to 352। ତାହେଲେ ଦେଖନ୍ତୁ ଏଠି ଆମେ କଣ କରିବା ପାଇର ଭ୍ୟାଲୁ ପକେଇଦେବା କେତେ ନା 22 ବାଇ 7, 16ର ସ୍କୋୟାର କରିବାକୁ ପଡ଼ିବ, ତ 16 ସ୍କୋୟାର କେତେ ହେଇଯିବ ନା ଆମର 256 minus r square is equal to 352। ତାହେଲେ ଏଠି ଆମର ଲେଖିବା କେତେ ନା 256 minus r square is equal to 22 ବାଇ 7 ମଲ୍ଟିପ୍ଲାଏ ହେଇଥିଲା, ସେପଟୁ ଗଲେ କଣ ହେଇଯିବ ନା 352 ଗୁଣନ 7 ବାଇ 22 ହେଇଯିବ, ଠିକ ଅଛି? ତାହେଲେ ଆକୁ ଆମେ କଣ କରିବା କ୍ୟାନସଲ କରିବା। ତାହେଲେ ଦେଖନ୍ତୁ କ୍ୟାନସଲ କେମିତି କରୁଛେ ନା 352 ଯଦି 22ରେ ଡିଭାଇଡ କରିବା ତାହେଲେ ହେଇଯିବ କେତେ ନା 22 କେ 22 ହେଇଯିବ। ତାହେଲେ ରହିବ କେତେ ଏଇଠି ଆମର ନା 132 ରହିବ। 132 ହେଲେ 22 ଆମର କେତେ ମଲ୍ଟିପ୍ଲାଏ କଲେ 132 ହବ ନା ଆମର ହେଇଯିବ 2200 ହେଇଯିବ କେତେ ନା ଆମର 132, ତେଣୁ ଆମର ହେଇଗଲା 16, ଠିକ ଅଛି? ତାହେଲେ 16 ଇଣ୍ଟୁ 7 କରିଦେବା। ତ 16 ଇଣ୍ଟୁ 7 କଲେ କେତେ ହେଇଯିବ ଦେଖିଲେ ନା ଆମର ହେଇଯିବ କେତେ 7 10 70, 700 ହଉଛି କେତେ ନା 42, ତ 70 42 ମିଶିଲେ କେତେ ନା 112, ଠିକ ଅଛି? ତାହେଲେ ଏଠି ଆମେ କଣ ଲେଖିବା ଦେଖନ୍ତୁ ନା 256 ମାଇନସ୍ ଆର୍ ସ୍କୋୟାର ରୁ 256 ଯଦି ସେପଟୁ ନେଇଯିବା ତାହେଲେ କଣ ହେଇଯିବ ଦେଖନ୍ତୁ ନା minus r square is equal to 250 ସେପଟୁ ଗଲେ ହେଇଯିବ 112 ମାଇନସ୍ 256। ତାହେଲେ ଦେଖନ୍ତୁ ମୁଁ ଏଇଠି ଲେଖିଦଉଛି, ତାପରେ ମାଇନସ୍ ଆର୍ ସ୍କୋୟାରକୁ ମାଇନସ୍ ଆର୍ ସ୍କୋୟାର ରଖୁଛି, 112 256 ମାଇନସ୍ କରିବାର ଅଛି। ତ 256 112 ମାଇନସ୍ କରିଦେବା, ତାକୁ ମାଇନସ୍ ଲେଖିଦେବା। ତ 6ରୁ 2 ଗଲେ ହେଲା ଆମର କେତେ ନା 4, 5ରୁ 1 ଗଲେ ରହିଲା କେତେ ନା 4, ସେମିତି 2ରୁ 1 ଗଲେ ରହିଲା କେତେ ନା ଆମର 1। ତ ଏଇଟା ହବ କେତେ ନା ମାଇନସ୍ 144। ତ ବୋଥ ସାଇଡ୍ ମାଇନସ୍ ଅଛି, କ୍ୟାନସଲ କରିଦିଅନ୍ତୁ। ଆର୍ ସ୍କୋୟାର ଇକ୍ୱାଲ ଟୁ 144 ହେଲେ ଆର୍ is equal କେତେ ହେଇଯିବ? ଆମର 12 ହେଇଯିବ, କାହିଁକିନା 144 ବର୍ଗମୂଳ କେତେ ନା 12, କାହିଁକିନା 12 ସ୍କୋୟାର କଲେ 144। ତ ବ୍ୟାସାର୍ଦ୍ଧ ଆସିଗଲା କେତେ ଆମର ଏଠି ନା ଆର୍ is equal to ଆସିଲା କେତେ ନା ଆମର 12 ମିଟର। ଠିକ ଅଛି। ତାହେଲେ ଏବେ ଆମେ କଣ ବାହାର କରିବା? ରାସ୍ତାର ପ୍ରସ୍ଥ। ତ ପିଲାମାନେ, ରାସ୍ତାର ପ୍ରସ୍ଥ କେମିତି ବାହାର କରିବା କହିଥିଲି ନା 16 ମାଇନସ୍ ଆର୍ କରିବା, ମାନେ ବାହାର ବୃତ୍ତର ଆମର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଲେଖିଦେବା ଏଠି, ଅତଏବ ରାସ୍ତାର ପ୍ରସ୍ଥ is equal କଣ କରେ ନା capital R minus small r କରାଯାଏ ଫର୍ମୁଲା ହିସାବରେ। ତ ଏଥିରେ ଆମର କ୍ୟାପିଟାଲ ଆର୍ ହଉଛି କୋଉଟା? ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟା କି 16, ମାଇନସ୍ ସ୍ମଲ୍ ଆର୍ ହଉଛି କେତେ ନା ଆମର 12। 16 ମାଇନସ୍ 12 କଲେ କେତେ ନା 4। ତ 4 ମିଟର ହଉଛି କଣ ନା ଆମର ରାସ୍ତାର ପ୍ରସ୍ଥ। ତେଣୁକରି ଆମର ଆନ୍ସର ହଉଛି କଣ ନା 4 ମିଟର, ଯୋଉଟା କି ରାସ୍ତାର ପ୍ରସ୍ଥ। ଠିକ ଅଛି। ତ ପିଲାମାନେ, ଏବେ ଚାଲନ୍ତୁ ଦେଖିବା ଆମର 19 ନମ୍ବର କ୍ୱେଶ୍ଚିନ୍ କଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ, ଏବେ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କଣ କହିଲା ନା ଦୁଇଟି ବୃତ୍ତର ପରିଧିର ସମଷ୍ଟି ହଉଛି କେତେ ନା 220 ସେଣ୍ଟିମିଟର। ଆଉ କଣ କହିଲା ନା କ୍ଷେତ୍ରଫଳ ଅନ୍ତର ହଉଛି 770 ବର୍ଗ ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ମୁଁ କଣ ଭାଗ କହିଛି ଦେଖନ୍ତୁ, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ, ମୁଁ ଏଠି ଦିଟା ବୃତ୍ତ ଅଙ୍କନ କରିଦଉଛି। ଠିକ ଅଛି। ତାହେଲେ ଏଇ ଦିଟା ବୃତ୍ତର ଆମର କଣ କହିଛି ନା ଏମାନଙ୍କର ପ୍ରଥମେ ଦେଇଛି କଣ ନା ଏମାନଙ୍କର ପରିଧିର ସମଷ୍ଟି ଦେଇଛି। ପରିଧି ମାନେ କଣ ନା ଆମର ପରିସୀମା ଦିଟାର ସମଷ୍ଟି ଦେଇଛି। ତାହେଲେ ମୁଁ ନାଁ ଦେଇଦଉଛି, ଏଟାକୁ S1 ବୃତ୍ତ ଦେଇଦଉଛି, ଆକୁ ଦେଇଦଉଛି ଆମର କ୍ୟାପିଟାଲ ଆର୍, ସେମିତି S2 ନାଁ ଦେଇଦଉଛି, ଆକୁ ଦେଇଦଉଛି ସ୍ମଲ୍ ଆର୍। ଠିକ ଅଛି। ତାହେଲେ ଏଥିରେ ଆମର କଣ ଅଛି ନା ଦିଟା ବୃତ୍ତ ଅଛି, ଯୋଉ ଦିଟା ବୃତ୍ତର ପରିଧି ମାନେ ହଉଛି ତା ପରିସୀମାର ସମଷ୍ଟି ଦେଇଛି। ଠିକ ଅଛି। ଆଉ କଣ ଦେଇଛି ନା ଏମାନଙ୍କର କ୍ଷେତ୍ରଫଳର ଅନ୍ତର ଦେଇଛି। ତାହେଲେ ଆକୁ ୟୁଜ କରିକି ଆମେ କଣ ବାହାର କରିବା? ଏମାନଙ୍କର ବ୍ୟାସାର୍ଦ୍ଧ କେତେ। ଠିକ ଅଛି। ତାହେଲେ ଆକୁ ଲେଖି ଦଉଛି ଆର୍ ସେଣ୍ଟିମିଟର, ଆକୁ ଲେଖି ଦଉଛି ଆର୍ ସେଣ୍ଟିମିଟର। ଠିକ ଅଛି। ତାହେଲେ ଏବେ ଦେଖିବା ଆମେ ସଲ୍ୟୁସନରେ କଣ କରୁଛେ। ମନେକର ପ୍ରଥମ ବୃତ୍ତ ଦ୍ୱିତୀୟ ବୃତ୍ତ ନ ଲେଖି ମୁଁ ଲେଖିଦଉଛି ଏଠି S1 ଓ S2 ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ କେତେ ଲେଖିବା ନା ଆମର ଆର୍ ସେଣ୍ଟିମିଟର ଆଉ ସ୍ମଲ୍ ଆର୍ ସେଣ୍ଟିମିଟର। ତେଣୁ କ୍ୟାପିଟାଲ ଆର୍ ସେଣ୍ଟିମିଟର ଓ ସ୍ମଲ୍ ଆର୍ ସେଣ୍ଟିମିଟର। ଠିକ ଅଛି। ତାହେଲେ ଯଦି ଏମାନଙ୍କ ବ୍ୟାସାର୍ଦ୍ଧ ଏତିକି ହେଲା, ତାହେଲେ ସେମାନଙ୍କ ପରିଧି କେତେ ହେଇଯିବ ନା 2 ପାଇ ଆର୍ ଲେଖିବା କଥା। ତେଣୁ ଲେଖିଦେବା ତେବେ ବୃତ୍ତ ଦ୍ୱୟର ପରିଧି is equal to କେତେ ହେଇଯିବ ନା ଆମର 2 ପାଇ କ୍ୟାପିଟାଲ ଆର୍ ଓ 2 ପାଇ ସ୍ମଲ୍ ଆର୍, କଣ ଏଇଟା ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଠି ଏମାନଙ୍କ ପରିଧି ହେଲା କେତେ ନା 2 ପାଇ କ୍ୟାପିଟାଲ ଆର୍ ଗୋଟେ ଆଉ 2 ପାଇ ସ୍ମଲ୍ ଆର୍, ଯୋଉଟା କି ସେଣ୍ଟିମିଟର ଆସିବ। ଠିକ ଅଛି। ତାହେଲେ ଆଉ କଣ ଜାଣିବାର ଅଛି ନା ଏମାନଙ୍କର କ୍ଷେତ୍ରଫଳ କେତେ ବାହାର କରିବେ। କ୍ଷେତ୍ରଫଳ କେତେ? ଫର୍ମୁଲା ହଉଛି ପାଇ ଆର୍ ସ୍କୋୟାର। ତ ଲେଖିପାରିବା ଏବେ ତେବେ ବୃତ୍ତ ଦ୍ୱୟର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହେଇପାରିବ ନା ଆମର ପାଇ କ୍ୟାପିଟାଲ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର ଓ ପାଇ ସ୍ମଲ୍ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ଠିକ ଅଛି। ତାହେଲେ ଏବେ ଆମେ ଯିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନରେ ଆମର କଣ ଦେଇଛି? ତେଣୁ ମୁଁ ଲେଖିଦଉଛି ଏଠି ଦେଖନ୍ତୁ, ପ୍ରଶ୍ନ ଅନୁସାରେ କଣ ଦେଇଛି ନା ଆମର ପରିଧି ଦ୍ୱୟର ସମଷ୍ଟି ଦେଇଛି। ତେଣୁକରି ପରିଧି ଦ୍ୱୟର ସମଷ୍ଟି ମାନେ 2 pi capital R plus 2 pi small r କଲେ କେତେ ଆସିବ ଆମର ଦେଖିଲେ ନା ଦେଇଛି 220। ଦେଖନ୍ତୁ, ଏଥିରେ ଆମର କମନ କଣ ଅଛି ନା 2 ପାଇ କମନ ଅଛି, ତେଣୁକରି 2 ପାଇଟା ଗୋଟେ କମନ ନେଇଗଲି। ତାହେଲେ ହେଇଯିବ R plus R is equal to 220। ତାହେଲେ ଏଠି ଆମର ଦେଖନ୍ତୁ 2 ଇଣ୍ଟୁ ପାଇର ମୂଲ୍ୟ କେତେ ନା 22 ବାଇ 7 into R plus R is equal to 220। ତାହେଲେ ଏଠି ଆମର ଲେଖିବା R plus R is equal to କେତେ ହେଇଯିବ ନା 2 ଗୁଣନ 22 7 ସେପଟୁ ଗଲେ କଣ ହେଇଯିବ ଲେଖିଦେବା 220 ଗୁଣନ 7 ଡିଭାଇଡ ହେଇଥିଲା, 7 ମଲ୍ଟିପ୍ଲାଏ ହେବ, ଆଉ 22 ଆଉ 2ଟା ଆମର ଏଠି ଡିଭାଇଡ ହେଇଯିବ। ତ 22 220କୁ କ୍ୟାନସଲ କଲେ କେତେ ନା 22 କେ 22 ଆଉ ରହିଲା କେତେ 0। ତାପରେ 2 10 କାଟିଲେ ହେଇଗଲା 5, ତ ହେଇଗଲା କେତେ 7 ପଞ୍ଚା 35 କଣ ହବ ନା ସେଣ୍ଟିମିଟର। ଠିକ ଅଛି। ତାହେଲେ ବ୍ୟାସାର୍ଦ୍ଧର ସମଷ୍ଟି ହେଲା 35 ସେଣ୍ଟିମିଟର। ଏବେ ଆମେ ବାହାର କରିବା କଣ ନା ଯୋଉ କ୍ଷେତ୍ରଫଳ ଦେଇଥିଲା, କ୍ଷେତ୍ରଫଳ ଅନ୍ତର ଦେଇଥିଲା, ସେଇଠୁ ଆମେ ବାହାର କରିବା ଆର୍ ମାଇନସ୍ ଆର୍ କେତେ। ଠିକ ଅଛି। ତେଣୁକରି ଏବେ ଲେଖିପାରିବା କଣ, ପୁନଶ୍ଚ କ୍ଷେତ୍ରଫଳ ଦ୍ୱାରା ଅନ୍ତର କହିଥିଲା, ତେଣୁକରି ଲେଖିଦେବା pi capital R square minus pi small r square is equal to କେତେ ଦେଇଛି ନା ଆମର 770 ବର୍ଗ ସେଣ୍ଟିମିଟର। ଠିକ ଅଛି। ତାହେଲେ ଦେଖନ୍ତୁ ଆକୁ ମୁଁ କଣ କରୁଛି ନା ଏଥିରେ ବି ଗୋଟେ ପାଇଟା କମନ ନେଇଯାଉଛି, ହେଇଯିବ କେତେ ନା ଆମର capital R square minus small r square is equal to 770।
ତାପରେ ଦେଖନ୍ତୁ କ'ଣ କରିବା ନା ଯୋଉ r square minus r square ଅଛି, ମୁଁ ତାକୁ କ'ଣ ଲେଖିପାରିବି ଦେଖନ୍ତୁ। ପାଇର ମୂଲ୍ୟ ପକେଇ ଦେଉଛି 22/7 ଗୁଣନ r plus r into r minus r is equal to କେତେ ନା 770। ବୁଝିପାରିଲେ ତ? R square minus r square ମାନେ a square minus b square formula। ତେଣୁକରି ଲେଖିଲି ଏଠି କ'ଣ a plus b into a minus b ଫର୍ମୁଲାରେ ଲେଖିଦେଲି। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ତାପରେ ନା ଏଥିରେ ଦେଖନ୍ତୁ r plus r value already ଜାଣିଛେ କେତେ ଆସିଥିଲା, r plus r is equal to 35 centimetre ଆସିଥିଲା। ତେଣୁକରି ଲେଖିବା ଏଠି କେତେ ଦେଖନ୍ତୁ ନା 22/7 ଗୁଣନ 35 ଇଣ୍ଟୁ କେତେ ନା r minus r is equal to କେତେ ନା 770। ଠିକ ଅଛି, 7 35 କାଟ ହେଲା କେତେ ନା 5। ତାହେଲେ ଦେଖିବା r minus r is equal to କ'ଣ ହବ ନା 22 5 ମଲ୍ଟିପ୍ଲାଏ ନା ସେପଟୁ ଗଲେ ଡିଭାଇଡ୍ ହେଇଯିବ। ତେଣୁକରି 770 ଡିଭାଇଡେଡ୍ ବାଇ 22 ଗୁଣନ 5। ଠିକ ଅଛି, ତାହେଲେ ମୁଁ କ'ଣ କରୁଛି ଦେଖନ୍ତୁ, ଆକୁ 11 କାଟିଲେ ଇଏ ହେଇଯିବ 2, ଆକୁ 11 କାଟିଲେ ହେଇଯିବ କେତେ 11 ସତା 77, ଆଉ 0 ରହିଲା ଯେହେତୁ ଆମର 70 ହେଇଗଲା। 2 70 କାଟିଲେ ହେଇଯିବ କେତେ ନା ଆମର 35, 5 35 କାଟିଲେ କେତେ ହେଇଯିବ ନା 5 ସତା 35, ତେଣୁକରି 7 ପଞ୍ଚା 35। ଠିକ ଅଛି, ତାହେଲେ ଏଠି ଆମର r minus r ଆସିଲା କେତେ ନା 7। ତ ପିଲାମାନେ ଦେଖନ୍ତୁ ମୁଁ ଆକୁ କହିଦଉଛି ଇକ୍ୱେସନ 1 ଦେଇଦଉଛି, ଆକୁ ଯୋଉ ଆସିଲା ଆମର r minus r ଲେଖିଦଉଛି, r minus r is equal to 7 କ'ଣ ଏଇଟା ସେଣ୍ଟିମିଟର, ତ 7 ସେଣ୍ଟିମିଟର ଆକୁ ନେଇଯାଉଛି ଇକ୍ୱେସନ 2। ଏବେ ଇକ୍ୱେସନ 1 ଆଉ 2 ରୁ ଆମେ ବାହାର କରିବା କ'ଣ ନା ଏମାନଙ୍କର ବ୍ୟାସାର୍ଦ୍ଧ କେତେ। ତାହେଲେ କେମିତି ବାହାର କରିବା ଦେଖନ୍ତୁ, ଏଠି ଲେଖୁଛି, ଲେଖିଦଉଛି ଇକ୍ୱେସନ 1 ଓ 2 କୁ ଯୋଗ କଲେ, ତ ପିଲାମାନେ ଯୋଗ କଲେ କ'ଣ ହବ କହିଲେ ନା LHS ରେ ଯାହା ଅଛି LHS ରେ ମିଶେଇବା, RHS ଯାହା ଅଛି RHS ରେ ମିଶେଇବା। ତ LHS ରେ ଦେଖନ୍ତୁ କ'ଣ ଅଛି ଏଠି ଲେଖିଦଉଛି r plus r, ଏଠି LHS ରେ କ'ଣ ଅଛି ନା r minus r is equal to ଏଥିରେ ଅଛି କେତେ 35, ଏଥିରେ ଅଛି 7, ତ 35 ପ୍ଲସ୍ 7। ତାହେଲେ ଦେଖନ୍ତୁ ଏଥିରେ କ'ଣ ହଉଛି ନା ମାଇନସ୍ ପ୍ଲସ୍ r cancel ହେଇଗଲା। ଠିକ ଅଛି, ତାହେଲେ ରହିଲା କେତେ ଦେଖନ୍ତୁ ଆମର କ୍ୟାପିଟାଲ R ଦିଟା ରହିଲା, ତେଣୁକରି ଆଗକୁ ଦିଟା ମିଶେଇଲେ କେତେ ହେଇଯିବ ନା 2 capital R is equal to ଆମର ହେଇଯିବ ଦେଖନ୍ତୁ 35 ପ୍ଲସ୍ 7 ମିଶେଇଲେ କେତେ ହେଇଯିବ ନା ଆମର 42। ତାହେଲେ ଏଇଟା ଆମର କ'ଣ ହେଇଯିବ ନା capital R is equal to 42 by 2, ତାହେଲେ କେତେ ହେଇଯିବ ନା 21 ସେଣ୍ଟିମିଟର। ତାହେଲେ ଆମର କ୍ୟାପିଟାଲ R ଯୋଉଟା ଆସିଲା କେତେ ନା ଆମର 21 ସେଣ୍ଟିମିଟର। ତାହେଲେ ଆମର ବାହାର କରିବା ଅଛି ଆଉ କ'ଣ ନା ସ୍ମଲ୍ ଆର୍। ତ ସ୍ମଲ୍ ଆର୍ କେମିତି ବାହାର କରିପାରିବା ଦେଖନ୍ତୁ ନା capital R plus small r ମିଶିଲେ ହେଉଛି 35, ସେଥିରୁ କ୍ୟାପିଟାଲ ଆର୍ଟା ହେଉଛି ଆସିଲା କେତେ ନା 21। ତାହେଲେ ସ୍ମଲ୍ ଆର୍ଟା କ'ଣ ହେଇଯିବ ନା ଆମର ଆର୍ଟା ନେଇ କେବଳ 35ର ମାଇନସ୍ କରିଦେବା କଥା। ତେଣୁକରି ମୁଁ ଏଠି ଲେଖିଦେଉଛି ଦେଖନ୍ତୁ ନା ଆମର ଏଠି R plus R is equal to କେତେ ଆସିଥିଲା ଆମର 35 ଆସିଥିଲା। ତ ଏଥିରେ କ୍ୟାପିଟାଲ ଆର୍ ହେଉଛି କେତେ ନା 21 plus R is equal to 35। ତାହେଲେ ଏଠି ସ୍ମଲ୍ ଆର୍ is equal ହେଇଯିବ କେତେ ନା 35 ମାଇନସ୍ 21 is equal to କେତେ ଆସିଯିବ ନା ଆମର 4 ହେଇଗଲା 14, ତ 14 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ସ୍ମଲ୍ ଆର୍ ର ଭ୍ୟାଲୁ, ଯୋଉଟା କି ଏଇଟା ହେଉଛି 14 ସେଣ୍ଟିମିଟର। ତାହେଲେ ଦିଟା ଆନ୍ସର ଆସିଲା, ଗୋଟେ 1 ସେଣ୍ଟିମିଟର, ଗୋଟେ ହେଉଛି 14 ସେଣ୍ଟିମିଟର। ତ ପିଲାମାନେ ଏଇଟା ଆପଣ ଲଙ୍ଗ କୋଶ୍ଚିନ୍ ଟାଇପ୍ର ପଚାରିପାରେ, ତ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ତେଣୁକରି ଆକୁ ଟିକେ ପ୍ରାକ୍ଟିସ୍ କରିବେ। ଠିକ ଅଛି, ବହୁତ ଇଜି କୋଶ୍ଚିନ୍, ଆକୁ ଆଉଥରେ ପ୍ରାକ୍ଟିସ୍ କଲେ ନିଶ୍ଚିତ ରୂପେ ହେଇଯିବ। ତ ଚାଲନ୍ତୁ ଏବେ ଦେଖିବା ଆମର କ'ଣ ନା 20 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଦେଖନ୍ତୁ 20 ନମ୍ବର କୋଶ୍ଚିନ୍ ଯୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଦେଖନ୍ତୁ କହିଲା କ'ଣ ନା ଗୋଟେ ଲୁହ ତାରକୁ ବର୍ଗାକୃତି କଲେ। ତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭଲସେ ବୁଝନ୍ତୁ ଏଇଟାକୁ। କ'ଣ କହିଲା ଗୋଟେ ଲୁହା ତାରକୁ ବର୍ଗାକୃତି କଲେ। ତ ପିଲାମାନେ ଦେଖନ୍ତୁ ମୁଁ ଏଠି ଗୋଟେ ଆପଣଙ୍କୁ ଗୋଟେ ଲୁହା ତାର ଦେଇଛି, ଠିକ ଅଛି। ତ ଏଇ ଲୁହା ତାରକୁ ନେଇକି ଆପଣମାନେ କ'ଣ କରିବେ ନା ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିବେ, ଠିକ ଅଛି। ତାକୁ ଭାଙ୍ଗି ମାନେ କେମିତି ବେଣ୍ଡ କଲେ ଆପଣ କ'ଣ ହେଇଯିବ ନା ବର୍ଗକ୍ଷେତ୍ର ହେଇଯିବ, ତାକୁ ବେଣ୍ଡ କରି ଆପଣମାନେ କ'ଣ କଲେ ନା ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିନେଲେ, ଠିକ ଅଛି। ତାର ସାହାଯ୍ୟରେ କ'ଣ କଲେ ଗୋଟେ ବର୍ଗାକୃତି କରିସାରିଲେ, ଠିକ ଅଛି। ତାରକୁ ବେଣ୍ଡ କଲେ ଇଏ ଗୋଟେ ବର୍ଗଚିତ୍ର ହେଇଗଲା। ତ ଏ ବର୍ଗଚିତ୍ର ନାଁ ଦେଇଦେଉଛୁ ଏବେ ABCD। ତ ଏଇ ବର୍ଗଚିତ୍ରର ସେ କ'ଣ ଦେଇଛି ଦେଖନ୍ତୁ ନା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 484 ବର୍ଗ ସେଣ୍ଟିମିଟର। ମାନେ ଯୋଉ ବର୍ଗକ୍ଷେତ୍ରଟା ହେଲା ତାର କ୍ଷେତ୍ରଫଳ ଦେଇଛି କେତେ ନା 484 ବର୍ଗ ସେଣ୍ଟିମିଟର, ଠିକ ଅଛି। ତାପରେ ଆଉ କ'ଣ କହିଛି ନା ଯଦି ଏହାକୁ ବୃତ୍ତାକୃତି କରାଯାଏ ତେବେ ବୃତ୍ତଟିର କ୍ଷେତ୍ରଫଳ ହବ। ତ ପିଲାମାନେ ଆମେ ଏଇ ଯୋଉ ତାର ଖଣ୍ଡକୁ ନେଇକି ଆମେ ପ୍ରଥମେ କ'ଣ କଲେ ନା ବର୍ଗଚିତ୍ର କଲେ, ତାପରେ କହୁଛି ତାକୁ ନେଇକି ଆମେ ବୃତ୍ତ କରିବା। କାହାକୁ ନେଇକି ନା ଏଇ ତାରକୁ ନେଇକି ହିଁ ଆମେ କ'ଣ କରିବା ତାପରେ ତାକୁ ବୃତ୍ତ ଆକୃତି ଅଙ୍କନ କରିବା। ତାହେଲେ ଦେଖନ୍ତୁ ମୁଁ ଯଦି ବୃତ୍ତାକୃତି କରିବି ତାହେଲେ ଏଥିରେ ଆମର ଦିଟାର ସମାନ କ'ଣ ରହିବ କହିଲେ, କ'ଣ ସମାନ ରହିବ? ସେ ତାରଟା ତ ସମାନ ରହିବ ନା, ତାର ଲେନ୍ଥ ଯେତିକି ଥିଲା ସେତିକି ହିଁ ରହିବ ନା। ତେଣୁକରି ଆମର କ'ଣ ହବ ନା ଏ ଯୋଉ ବୃତ୍ତର ପରିସୀମା, ସରି ମାନେ ବୃତ୍ତର ପରିଧି ଆଉ ବର୍ଗଚିତ୍ରର ପରିସୀମା ଦିଟା କ'ଣ ହବ ନା ସମାନ ହବ। ତେଣୁକରି ଆମକୁ କ'ଣ ବାହାର କରିବାକୁ ପଡିବ ନା ଏଇ ବର୍ଗଚିତ୍ରର ପ୍ରଥମେ ପରିସୀମା କେତେ, ଯାହାର ପରିସୀମା କ'ଣ ହବ ନା ଆମର ଏଇ ବୃତ୍ତର ପରିସୀମା ସହିତ ସମାନ ହବ। ସମାନ ହେଇସାରିଲା ପରେ କ'ଣ ହବ ନା ଆମେ ଏଇ ଯୋଉ ବୃତ୍ତର ପରିସୀମାରୁ ଆମେ ପରିଧିରୁ ବାହାର କରିବା କ'ଣ ନା ବ୍ୟାସାର୍ଦ୍ଧ ବାହାର କରିବା, ସେ ବ୍ୟାସାର୍ଦ୍ଧରୁ ଆମେ ବାହାର କରିବା କ'ଣ ନା ବୃତ୍ତର କ୍ଷେତ୍ରଫଳ। ତ ଆମେ ବହୁତ ଜିନିଷ କହିଦେଲେ, ଆମେ କଲା ବେଳକୁ ଜାଣିବା ଇଜିଲି ବୁଝିପାରିବା, ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଦେଇଛି ବର୍ଗଚିତ୍ରର କ୍ଷେତ୍ରଫଳ। ତ ଏଇ ବର୍ଗଚିତ୍ରର କ୍ଷେତ୍ରଫଳ ପ୍ରଥମେ ବାହାର କରିବା କ'ଣ ନା ତାର ବାହୁର ଦୈର୍ଘ୍ୟ କେତେ, ତାପରେ ବାହାର କରିବା ତା ପରିସୀମା। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରୁଛି। ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ ନା 484 ବର୍ଗ ସେଣ୍ଟିମିଟର। ଯଦି 484 ବର୍ଗ ସେଣ୍ଟିମିଟର ହେଲା ବର୍ଗଚିତ୍ରର କ୍ଷେତ୍ରଫଳ, ତାହେଲେ ବାହୁର ଦୈର୍ଘ୍ୟ କେମିତି ବାହାର କରିବା ନା ଆମେ ଜାଣିଛେ କ୍ଷେତ୍ରଫଳ କେମିତି ନା ବାହୁର ବର୍ଗ କଲେ ଆମର କ୍ଷେତ୍ରଫଳ ଆସେ। ତେଣୁକରି ଆମେ ଏଠି ସେମିତି ବାହାର କରିବା କ'ଣ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ କ୍ଷେତ୍ରଫଳର ବର୍ଗମୂଳ କରିବା କଥା। ତ କ୍ଷେତ୍ରଫଳର ବର୍ଗମୂଳ ମାନେ କ'ଣ କରିବା ନା ଆମର 484ର ବର୍ଗମୂଳ କରିବା। ତ 484 ବର୍ଗମୂଳ କଲେ କେତେ ହେଇଯିବ ନା ଆମର ଆସିଯିବ କେତେ ନା 22 କ'ଣ ନା ସେଣ୍ଟିମିଟର। ଠିକ ଅଛି, ତ ବୁଝିପାରିଲେ ତ ଏଇଠି କ'ଣ ହେଲା ନା ଆମର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆସିଗଲା। ଏବେ ବାହୁର ଦୈର୍ଘ୍ୟକୁ ନେଇକି ଆମେ କ'ଣ କରିବା ନା ବର୍ଗଚିତ୍ରର ପରିସୀମା ବାହାର କରିବା। ପରିସୀମା ଫର୍ମୁଲା ଜାଣିଛେ କ'ଣ ନା ବାହୁ ଗୁଣନ 4। ତ ବାହୁ ଅଛି 22, 22 ଇଣ୍ଟୁ 4 କରିଦେଲେ ଆମର ଆସିଯିବ କ'ଣ ମାନେ ବର୍ଗଚିତ୍ରର ପରିସୀମା। ତ ବର୍ଗଚିତ୍ର ପରିସୀମା କ'ଣ ହବ ନା ଆମର ବୃତ୍ତର ପରିସୀମା ସହିତ ବି ସମାନ ହବ। କାହିଁକି ନା ସେଇ ତାରକୁ ହିଁ ନେଇ କରୁଛେ ନା, ତ ସେମ୍ ତାରକୁ ନେଇକି ଯଦି ଆମେ ଯାହା ବି ବେଣ୍ଡ କରୁ ତାର ଲେନ୍ଥ କ'ଣ କମିଯିବ କି ନାହିଁ? ତ ଲେନ୍ଥ ସେମିତି ରହିବ। ତେଣୁକରି ଆମର ଏଥିରେ ପରିସୀମା ଯାହା ହବ ଆର ବି ପରିସୀମା ସେୟା ହିଁ ହବ। ତେଣୁକରି ଦେଖନ୍ତୁ ଦେଖିବା ଏଠି କ'ଣ ବର୍ଗକ୍ଷେତ୍ରଟିର ପରିସୀମା is equal କ'ଣ ଜାଣିଛେ ନା 4 ଗୁଣନ ବାହୁ କରୁ। ତାହେଲେ 4 ଗୁଣନ ବାହୁ ହଉଛି କେତେ ନା 22, 22 ଇଣ୍ଟୁ 4 କଲେ କେତେ ହେଇଯିବ ନା ଆମର 88 ସେଣ୍ଟିମିଟର। ତ ପିଲା ଯୋଉ 88 ସେଣ୍ଟିମିଟର ଆସିଲା ଏଇଟା ଆସିଲା କ'ଣ ବର୍ଗଚିତ୍ରର ଆମର କ'ଣ ନା ପରିସୀମା। ଠିକ ଅଛି, ତାହେଲେ ଏଇଠି ଆମର ବର୍ଗଚିତ୍ର ପରିସୀମା ହେଲା କେତେ ନା 88 ସେଣ୍ଟିମିଟର। ତାହେଲେ 88 ସେଣ୍ଟିମିଟର ଯଦି ବର୍ଗଚିତ୍ର ପରିସୀମା ହେଲା ତାହେଲେ ଆମର ଏଇ ଯୋଉ ବୃତ୍ତ ଅଛି ଆର ବି ପରିଧି ମାନେ ଆର ବି ପରିସୀମା ବି କ'ଣ ହବ ନା ସେଇ ଆମର ଆସିବ କେତେ ଆମର 88 ସେଣ୍ଟିମିଟର। ତାହେଲେ ଏଇଠୁ ଆମେ ବାହାର କରିବା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ। ଠିକ ଅଛି, ତେଣୁକରି ଆମେ ଲେଖିଦେଉଛେ ଏଇଠି କ'ଣ ବୃତ୍ତର ପରିଧି is equal to କ'ଣ ହବ ନା ଆମର ବର୍ଗଚିତ୍ରର ପରିସୀମା ଯାହା ଅଛି। ତେଣୁକରି ଲେଖିଛୁ ବୃତ୍ତର ପରିଧି is equal to ଆମେ ଲେଖିଦେଉଛୁ 88 ସେଣ୍ଟିମିଟର। ତ ଆମେ ଜାଣିଛେ ବୃତ୍ତର ପରିଧିର ଫର୍ମୁଲା କ'ଣ ନା ଆମର 2 ପାଇ ଆର୍ is equal to ଆମର 88 ବୋଲି କହୁଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା 2 ଗୁଣନ 22 ବାଇ 7 ଗୁଣନ ଆର୍ is equal to 88। ତାହେଲେ ଆମର ଏଠି ଆର୍ is equal to କେତେ ହେଇଯିବ କହିଲେ ନା 2 ଗୁଣନ 22 ବାଇ 7 ସେପଟୁ ଯାଇକି କ'ଣ ହେଉଛି ଦେଖିବା ନା 88 ଗୁଣନ 7 ଡିଭାଇଡେଡ୍ 22 ଗୁଣନ 2ଟା ଏଇଠି ଆମର ଡିଭାଇଡ୍ ହେଇଗଲା। ତ 22 88 କାଟିଲେ ହେଇଯିବ 4, 2 4 କାଟିଲେ 2, ତ 7 ଗୁଣ ହେଇଗଲା କେତେ ନା 14 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ବ୍ୟାସାର୍ଦ୍ଧ, କାହାର ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଠି ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲା ଆମର କେତେ ନା ଆର୍ is equal ଯୋଉଟା ଆସିଲା ଆମର କେତେ ନା 14 ସେଣ୍ଟିମିଟର। ତ ଆମ କୋଶ୍ଚିନ୍ କ'ଣ ପଚାରିଛି ନା ବୃତ୍ତଟିର କ୍ଷେତ୍ରଫଳ କେତେ ହବ। ତାହେଲେ ଏଠି ବାହାର କରିବା କ'ଣ ଅତଏବ ବୃତ୍ତର କ୍ଷେତ୍ରଫଳ is equal to ଆମେ କ'ଣ ଲେଖିବା ନା ପାଇ ଆର୍ ସ୍କୋୟାର କରୁଛେ। ଠିକ ଅଛି, ତେଣୁକରି ଲେଖିଦେବା 22 ବାଇ 7 ଗୁଣନ ଆର୍ ହଉଛି କେତେ ଆମର ନା 14, ତେଣୁକରି ଲେଖିଦେବା 14 ଗୁଣନ 14, ତ 7 14 କାଟିଲେ। ଠିକ ଅଛି, ତାହେଲେ ଏଠି ଆମର ରହିଲା କେତେ ନା 22 2 ଆଉ 14 ରହିଲା। ତାହେଲେ ଲେଖିବା 22 ଗୁଣନ 2 ଗୁଣନ 14। ତାହେଲେ ଦେଖନ୍ତୁ 14 ଦୁଗୁଣ ହେଇଯିବ କେତେ ନା 28, ତ 28କୁ 22ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 28 ଦୁଗୁଣ 56, ତେଣୁ 6 ରଖି 5 ନେଲା, ଆଉ 28 ଦୁଗୁଣ 56, 56 5 କେତେ ହେଇଯିବ ନା ଆମର 61, 616 ବର୍ଗ ସେଣ୍ଟିମିଟର। ଏଇଟା ହେଲା କ'ଣ ନା ଆମର ଏ ଯୋଉ ବୃତ୍ତ ଅଛି ନା ଏଇ ବୃତ୍ତର ଆମର କ୍ଷେତ୍ରଫଳ। ତେଣୁକରି ଆମର ଏଇଟା ହଉଛି କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର ଯୋଉଟା କହୁଛି 616 ବର୍ଗ ସେଣ୍ଟିମିଟର। ତ ପିଲାମାନେ ଆଜି ଆମେ କ'ଣ କଲେ ଆମର 18 ନମ୍ବର, 19 ନମ୍ବର ଆଉ 20 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା, ତେଣୁକରି ଆପଣମାନେ ଆଉ ଟିକେ ଆକୁ ପ୍ରାକ୍ଟିସ୍ କରିବେ। ଠିକ ଅଛି, କାହିଁକିନା ଏଥିରୁ ଆମର ଏକ୍ଜାମରେ ବି ଆସିବାର ଚାନ୍ସ ଅଛି ବହୁତ। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ଯେମିତି ମିଳିବା ଜରୁରୀ ଆପଣ ସାଙ୍ଗମାନଙ୍କୁ ବି ମିଳିବା ଜରୁରୀ। ତେଣୁ ଆପଣ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିକି ହେଲ୍ପ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିକି ଆପଣମାନଙ୍କୁ ହେଲ୍ପ କରିବି। ଠିକ ଅଛି, ତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ଆନ୍ସର ଆଣିବ, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆମେ ନେକ୍ସଟ ଟ୍ରିଗୋନୋମେଟ୍ରି ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛୁ, ତେଣୁକରି ଆପଣମାନେ ଭିଡ଼ିଓ ଗୁଡ଼ିକ ସବୁ ଦେଖନ୍ତୁ। ଆମେ ଟ୍ରିଗୋନୋମେଟ୍ରି ଜଲ୍ଦି ଆସୁଛୁ, ଟ୍ରିଗୋନୋମେଟ୍ରିରେ ବି ଆମେ ସବୁ ଡାଉଟ୍ ଆମେ କ୍ଲିୟର କରିବା। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।